ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to America Odia Toka blogs. ଆଜି ଆମର ଦିନ 12:30, 1 ପାଖାପାଖି ହେଇଗଲାଣି ଆଉ ଅଫିସ କାମ କରୁଥିଲି ଆଉ ବହୁତ ଭୋକ ଲାଗୁଛି। ଆରେ, ଭୋକ ଲାଗିଲାଣି, ଖାଇବାକୁ ହେଲାଣି ନା ନାଇଁ? କ'ଣ କିଛି ତ ଦେଖାଯାଉନି।
ଖାଇବାକୁ ଦେଇଯିବା ଟେବୁଲ ଉପରେ।
ଆଁ? ୟାକୁ କ'ଣ ଦେଇଦେଇଛ? ପୁରା ଶସ୍ତା ସୁନ୍ଦର ମଜବୁତ ଦେଇଦେଇଛ। ଏ କ'ଣ ସବୁ ବନେଇଛ? କିନୁଆ ସାଲାଡ?
କିନୁଆ, ପାଇନାପଲ ଆଉ ଟିକେ।
କିନୁଆ, ପାଇନାପଲ ଆଉ ବ୍ରକଲି, ଏଇଟା ସ୍ପିନାଚ।
ହଁ, ସେ ଟିକେ ଟିକେ।
କ୍ୟାପସିକମ, ଟମାଟୋ, ପିଆଜ।
ତମ ପାଇଁକା ବେଷ୍ଟ ବା।
ହଁ ଫ୍ରେଣ୍ଡସ୍, ଇଏ ଖାଇବା ପାଇଁ ଏତେ ଟେଷ୍ଟି ଲାଗିବନି।
ନାଇଁ, ଟେଷ୍ଟି ଲାଗିବ।
ଟେଷ୍ଟି ଲାଗିବ?
ହଁ, ତମେ ଖାଇବ ଯାହା ହେଲେ ବି ଆଉ ଟେଷ୍ଟି ଲାଗିବନି କ'ଣ?
ଦେଖିବା।
ଭଲ ଲାଗିବ। ସାଲାଡ ଖାଇଲ?
ଭଲ ଲାଗୁଛି।
ଘାସ ବୃକ୍ଷ।
ବଟ୍ କିନୁଆଟା ଗୋଟେ ଫ୍ଲେଭର ଆସୁଛି, କଣ ଗୋଟେ ସ୍ପେଶାଲ ପଡିଛି।
ସେଇଟା କହିପାରିବ ଯଦି କୁହ, କ'ଣ ଫ୍ଲେଭର ଗୋଟେ?
ବଟର।
ବଟର ନୁହଁ।
ଆଉ?
ଆକ୍ଚୁଆଲି ଗୋଟେ କଡ଼େଇରେ ମୁଁ କାଲି ଛୁଙ୍କ ମାରିଥିଲି ଯୋଉ ଘିଅରେ ଟିକେ ଧଣିଆ।
ଦେଶୀ ଘିଅ।
ଦେଶୀ ଘିଅ, ଧଣିଆ, ଲଙ୍କାଗୁଣ୍ଡ। ସେଇଟା କାହିଁକି ୱେଷ୍ଟ କରିବି? ଛୁଙ୍କ ମାରି ସାରିଲା ପରେ ସେଇଟା ଥିଲା। ସେଥିରେ ମୁଁ କିନୁଆକୁ କରିଦେଇଛି ଆଉ ଭଲ ଅଛି।
ହଁ, ଦେଶୀ ଘିଅର ସ୍ମେଲ ଆସୁଛି, ବହୁତ ବଢିଆ ଲାଗୁଛି।
ମତେ ଟିକେ ଖୋଇଲ ଦେଖିଆ। ଏ ମୁଁ ଟିକେ ଟେଷ୍ଟ କରେ ଟିକେ ଦେଖିଆ।
ଭଲ ଲାଗୁଛି।
ଖାଲି ତମ ପାଇଁକା ଲୁଣ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ମୁଁ ଲୁଣ ପକେଇନି।
ମୁଁ ସଲ୍ଟ ଜେନେରାଲି ବେଶୀ ଖାଏ ନା, ବହୁତ କମ ଖାଏ।
ଭଲ, ସେଇଟା ଖାଅ। ପାଇନାପଲ ଖାଅ, ପାଇନାପଲ ବି ତା ସହିତ ଗୋଟେ ଗୋଟେ
ଏଇଟା ଏ ଯୋଉ କିନୁଆ ଆମର ଇଣ୍ଡିଆରେ ବହୁତ ଆଭେଲେବୁଲ, ସାଉଥରେ ବହୁତ ଆଭେଲେବୁଲ। ଆକୁ ଆମର ସୁଜି ଟାଇପର କରିକିରି ଖାଆନ୍ତି, କିନ୍ତୁ ଆକୁ ଆପଣ ସାଲାଡ କରି ଖାଇବେ। ଯେତେବେଳେ ଭାତ ଖାଇବାକୁ ଇଚ୍ଛା ନାହିଁ, କଣ କରିବେ? ଗୋଟେ କପ୍ କିନୁଆ ନେଇଯିବେ ଆଉ ୱାର୍ମ କରିକିରି ପାଣିରେ ଗୋଟେ କପ୍ କିନୁଆ ନେଇକିରି ୱାର୍ମ ପାଣିରେ ପକେଇଦେବେ, ତାକୁ ବଏଲ କରିବେ 5ରୁ 7 ମିନିଟ୍। ତା ମନକୁ ସେ ମାନେ ଫୁଲିଯିବ। ଫୁଲିଗଲା ପରେ ଗୋଟେ କପ୍ରୁ ଯାହା ଆସିବ ତାକୁ ଆଣିବେ। ତା ସାଇଡରେ ଆପଣ ଯଦି ଅଣ୍ଡା ବି କଟ୍ କରିକି ପକେଇ ପାରିବେ, ଯଦି ଚିକେନ ଅଛି ଚିକେନକୁ କଟ୍ କରିକି ପକେଇ ପାରିବେ ଆଉ ସବୁ।
ହଁ, ସେମିତି ଗୋଟେ ଦିନ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରିକି।
ଚିଙ୍ଗୁଡ଼ି ବି ପକେଇ ପାରିବେ।
ଆମ ପାଇଁ ଚିଙ୍ଗୁଡ଼ି ବନେଇଦବ, ତମ ପାଇଁ ଚିକେନ ଆଉ।
ଯୋଉମାନଙ୍କୁ ରାଇସ୍ ଖାଇବାକୁ ଆଭଏଡ କରିବାକୁ ଚାହୁଁଛନ୍ତି, ମୋଟା ହେଇଯାଉଛନ୍ତି, ସପୋଜ ରାଇସ୍ ସବୁବେଳେ ଖାଇଲେ ଓବିୟସଲି ମୋଟା ହେବେ, ତ ଏଇ ଜିନିଷଟା ଖାଆନ୍ତୁ, ଏଇଟା ବହୁତ ଭଲ ଜିନିଷ।
ବହୁତ ଲୋକ ଅଛନ୍ତି ରାଇସ୍ ଛାଡ଼ିକି ରହିପାରିବେନି ନା।
ମୁଁ ତ ରାଇସ୍ ଛାଡିକି ରହିପାରେନି, ମାନେ କଙ୍କଡା ଝୋଳ ହେଲେ ଏତିକି ରାଇସ୍ ଖାଏ। ଏଇଟା ଯେତିକି ବାଉଲଟା ସେତିକି ମୁଁ ଭିଡିଓ କୋଉଠି ଗୋଟେ ଖୋଜିକି ବାହାର କରିବି, ଏତିକି ମାନେ ଫୁଲ ବାଉଲ ରାଇସ୍ ମୁଁ ଖାଏ।
ସେଇଥିପାଇଁ ବଡ ପେଟ କରି ବୁଲୁଥିଲା ଆଉ।
ତାପରେ ମୁଁ ଲାଷ୍ଟ 20 ଦିନ ମାନେ ରିଡ୍ୟୁସ କରିଦେଇଛି ରାଇସ୍, ମାନେ ଗୋଟେ କପ୍ ରାଇସ୍। ତେଣୁ ରାଇସ୍ ଯେତେବେଳେ ନ ଖାଉଛି ଆକୁ ହିଁ ଖାଉଛି। ବଟ୍ ଏଟା ଆମର ବି ବହୁତ ଇଜି। ଲଞ୍ଚ ଆମ ଛୁଆ ମାନଙ୍କ ପାଇଁ ଭାତ ଡାଲି ସବୁ ପ୍ରିପେୟାର କଲା ବେଳକୁ ବହୁତ ଟାଇମ ଲାଗୁଛି, ସ୍କୁଲ ଚାଲିଛି।
ଛୁଆ ଭାତ ଡାଲି ଖାଉନାହାନ୍ତି ଆଜିକାଲି।
ଭାତ ଡାଲି ତ ମୋ ଝିଅ ଖାଇବନି। ତାକୁ ଦେଲେ ସୁପ୍ ଯଦି କହିବ ଏଟା ସୁପ୍, ତାହେଲେ ପିଇବ।
ସିଏ ଆଜି ତାଙ୍କ ପାଇଁକା
ଜେନି କଣ ଖାଇକିରି ସ୍କୁଲ ଗଲା? ଜେନି କଣ ଖାଇଲା?
ସେମାନେ କଣ ଖାଉଛନ୍ତି ଭାତ ଡାଲି?
ଆଉ କଣ ଖାଇଲା?
ମତେ ପା ସେଇଆ ପ୍ରୋବ୍ଲେମ। ଜଣେ ଭାତ ଡାଲି ଖାଇଲେ ତା ପାଇଁ କେମିତି ରୋଷେଇ କରିବ? ମୁଁ କଣ କରିଛି ଦେଖୁନ, ରହିଥା, ଫୋନଟା ଧର, ମୁଁ ଦେଖାଉଛି ତମକୁ। ସୋ ସେମାନେ ଖାଇବେ ଏମିତିଆ ଜିନିଷ।
ପାସ୍ତା।
ହଁ।
ବାସ୍, ପାସ୍ତା ଟାଇପର ସେମାନେ ଖାଇବେ।
ସେମାନେ ଖାଇଲେ ଏମିତିଆ, ତମେ ଖାଇଲ ଏମିତିଆ। ଆଉ ମୁଁ କଣ ଖାଇବି? ଭାତ ଡାଲି, ଶାଗ ଭଜା, ପୋଟଳ ଭଜା ଏରା କରି ଖାଇବି ଜଣେ ଲୋକ।
ଆମେ ୱିକେଣ୍ଡ ଟିକେ ଭଲ କରିବା।
ଆଉ ସେଇ ଚକ୍କରରେ ମୁଁ ବି ଟିକେ ୱେଟ୍ ଲସ୍ କରୁଛି ଆଉ ମୋ ପାଇଁ ବି ଭଲ, ମୁଁ ଇଆଡ଼ୁ ସିଆଡ଼ୁ ଟିକେ।
ଆପଣ ବିଶ୍ୱାସ କରିପାରିବେନି, ମୁଁ ଲାଷ୍ଟ 15 ଦିନ ଭିତରେ, 15ରୁ 20 ଦିନ ହେଲାଣି, ତା ଭିତରେ ମୁଁ 2.5 kg weight loss ହେଇଛି।
ଏ ତମ ବିଫୋର ଆଫ୍ଟର ଫଟୋ ଉଠେଇକି ଦେଖେଇବ।
ହଁ, ବିଫୋର ଆଉ ଆଫ୍ଟର ଫଟୋ ବି ଦେଖେଇବି। 2.5 kg within 15ରୁ 20 ଦିନ ଭିତରେ। ଆଉ ମୋର ମୂଳ ମନ୍ତ୍ର କଣ ଜାଣୁଛନ୍ତି? ଭାତକୁ କମ ଖାଉଛି। ଭାତ ଖାଉଛି ଗୋଟେ କପ୍, କିନ୍ତୁ ତରକାରୀ ବହୁତ ଖାଉଛି। ଡାଲମା ଏଇ କଂସାରେ କଂସେ ଦେଇଦେଲେ ଡାଲମା ମୁଁ ଖାଇଦେବି। ଡାଲି, ଏସବୁ ଜିନିଷ ମାନେ ଫୁଲ ଫୁଲ ଖାଇବି।
ମାନେ ତମେ ବେସିକାଲି କାର୍ବ ଖାଇବ।
ହଁ, ମାନେ ଭେଜିଟେବୁଲ ଯେତେ ଦେବେ ଖାଇବେ, ଭାତ, ଡାଲି, ସନ୍ତୁଳା ମାନେ ଫୁଲ, କିନ୍ତୁ ଭାତ ଏତିକି ଦେବେ। ଆଉ ରୁଟି ଜମାରୁ ଗୋଟେ କି ଦିଟା ଖାଉଛି, କିନ୍ତୁ ତରକାରୀ ବହୁତ ଖାଉଛି। ଆଉ ଡେଲି ମୁଁ କଣ କରୁଛି ନା 45 ମିନିଟ୍ସ ମୁଁ ରନ୍ କରୁଛି, ସ୍ଲୋ ରନିଂ। ମୁଁ ବହୁତ ଜୋରରେ ରନ୍ କରେ, ମିନିମମ୍ 15 କିଲୋମିଟର ପାଖାପାଖି daily।
ବଟ୍ ସ୍ପିଡ Walk ବି କରିପାରିବ।
ସେଟା ମୁଁ ଏବେ କରୁନି, କାରଣ କରୋନା ଯୋଗୁଁ ଏତେ ଦୌଡ଼ି ହଉନି କଣ୍ଟିନ୍ୟୁଅସଲି ମାସ୍କ ପିନ୍ଧିକିରି। ତ ମତେ 45 ମିନିଟ୍ ଡେଲି ଏକ୍ସରସାଇଜ କରୁଛି ଆଉ ଟିକେ ସ୍ପିଡ ୱାକ୍ ଆଉ ଜଷ୍ଟ ମାନେ 12-13 ପେସରେ ଦୌଡ଼ିବା ଯେମିତି ସ୍ପିଡ।
ଏ ତମ ମାନେ ଲାଗୁଛି, ତମ ଚେହେରାରୁ ଲାଗୁଛି ତମେ ପତଳା ହେଇଗଲଣି ମ, ଚେହେରାରୁ ଲାଗୁଛି। ଏ ଦର୍ଶକ ବନ୍ଧୁ କହିବେ ଯୋଉ 8 ମାସ ତଳର ଭିଡିଓ ଆଉ ଏଇ ଭିଡିଓ ଭିତରେ ଡିଫରେନ୍ସ କ'ଣ ଅଛି, ତାଙ୍କ ଚେହେରାରୁ ଲାଗୁଛି ନା ନାଇଁ? ଆଉ ଗୋଟେ ଟାଇପର ଦେଖନ୍ତୁ, ଗ୍ଲୋ କରୁଛନ୍ତି ଓଡ଼ିଆ ଟୋକା। ହଁ, ଗ୍ଲୋ କରୁଛନ୍ତି ଆଉ ପତଳା ହେଇଗଲେଣି ଆଉ।
ଅବଭିୟସଲି ଯଦି ରନ୍ କରିବ ପତଳା ତ ହବ। ରନ୍ କରିବ ଆଉ ଖାଇବା କଣ୍ଟ୍ରୋଲ କରିବ। ତେଣୁ ଖାଇବା କଣ୍ଟ୍ରୋଲ ମାନେ ଖାଇବେ, ସବୁ ଜିନିଷ ଖାଇବେ, କିନ୍ତୁ ରାଇସ୍ କ୍ୱାଣ୍ଟିଟିଟା କମ କରିବେ, ରୁଟି କ୍ୱାଣ୍ଟିଟିଟା କମ କରିବେ, ଆଉ ଯୋଉଥିରେ କାର୍ବୋହାଇଡ୍ରେଟ ଅଛି ଆଉ ବେଶୀ ପ୍ୟାକେଜ ଫୁଡ ଯୋଉ ଜିନିଷ ସବୁ ଟ୍ରାନ୍ସ ଫ୍ୟାଟ ଯୋଉଥିରେ ଅଛି, ଆଉ ଅଏଲ ଟା ବହୁତ କମ ଖାଇବେ।
ଟ୍ରାନ୍ସଫ୍ୟାଟ ଯୋଉଥିରେ ଅଛି।
ଯୋଉ ଅନନେସେସରି ଅଏଲ ଟାକୁ ବେଶୀ ଖାଇବେନି। ଅଏଲ ଟା ବି କମ ଖାଇଲେ ବି fat କମିଯିବ।
oil ଖାଇବେ, ଓଲିଭ ଅଏଲ ଖାଇଲେ କେତେ ଖାଉଛନ୍ତି ଖାଆନ୍ତୁ।
ଭଲ ସୋରିଷ ତେଲ ଯଦି ମିଳୁଛି ଖାଇବେ, ନହେଲେ ବାଦାମ ତେଲ, ସେଗୁଡା ସବୁ ବହୁତ ବଢିଆ ଜିନିଷ।
ହଉ, ତମେ ଲଞ୍ଚ କର।
ହଉ, ମୁଁ ଯାଉଛି ଲଞ୍ଚ କରିକିରି ଯାଉଛି, ମୋର କାମ ଦାମ ଷ୍ଟାର୍ଟ କରିବି। ଏବେ ଏତିକି ଥାଉ।
Okay, bye bye.
Bye.
Odia ଟୋକା।
ଆଜି ଫଟୋ ସେସନ ଥିଲା ସ୍କୁଲରେ? ହଁ ହଁ। ଆସ କାଟିବା।
I'll get the cherry.
Yeah.
ବାବା, କ'ଣ କରୁଛ?
କ'ଣ କରୁଛି କହିଲୁ? What I'm doing?
ତମେ ଗ୍ଲୋଭ୍ସ ପିନ୍ଧୁଛ?
ହୁଁ, କରୁଛି କଣ?
I don't know. What are you doing?
ମାଟି ବାହାର କରୁଛି, ମାଟି।
ମାଟି କାହିଁ ବାହାର କରୁଛ?
ଘର ଭିତରକୁ ନେବି।
ଘର ଭିତରକୁ କାହିଁ ନବ?
ଆଁ?
ମାଟି ପା ବାହାରେ ରହେ।
ମାଟି ଘର ଭିତରେ ରହୁଛି, କାରଣ ଆମର ଯୋଉ ଭେଣ୍ଡି ଗଛ ଲଗେଇଛେ, ସେ ଭେଣ୍ଡି ଗଛ ସେ ଚାରା ଆଉ ବଢ଼ୁନି, ମରିଯାଉଛି। ତେଣୁ ତାକୁ ଘର ଭିତରେ ବଢ଼େଇବାକୁ ପଡ଼ିବ। ଆଉ one week, after one week, April end ଆଡ଼କୁ ଆମେ ବାହାରେ ଲଗେଇବା ଆମ ବାଡ଼ିରେ।
ଓହୋ।
ୟା।
ସୋ ଭେଣ୍ଡି ଲଗାଉଛ?
ଭେଣ୍ଡି ଲଗେଇବା ତ ସେଇଥିପାଇଁ ମାଟି ବାହାର କରୁଛି। ଏନିରେ ଭେଣ୍ଡି ଗଛ ଆମର ସବୁ ମରିଗଲାଣି, କାରଣ ବାହାରେ ପୋତି ହେଉନି। ଏବେ ଥଣ୍ଡା ଅଛି ତ ଭେଣ୍ଡି ଗଛକୁ ସବୁ ଏଇଠି ବଡ଼ ଜାଗାକୁ ରଖିବାକୁ ପଡ଼ିବ। ସେ ଆଉ ଟିକେ ଗ୍ରୋ ହେଲେ ଆମକୁ ଯାଇକି ବାହାରେ ଲଗେଇବାକୁ ପଡ଼ିବ। ଏବେ ତ ମରିଯିବ ଗଛ, ଯଦି ବାହାରେ ପୋତିବା ପୁରା ମରିଯିବ।
କ'ଣ ଲଗାଉଛ?
ଏଇଟା ଗେସ୍, you guess, ଏଇଟା କ'ଣଟା?
ଟମାଟୋ।
No, it's not tomato. ଏଇଟା ହଉଛି ଓକ୍ରା, ଭେଣ୍ଡି।
ଓହୋ।
ତୋତେ ଭେଣ୍ଡି ବହୁତ ଭଲ ଲାଗେ ନା?
ୟା।
ଜେନି ଆଉ ଏନିର ଭେଣ୍ଡି ବହୁତ ଫେଭରାଇଟ୍। ତ ଏଇ ବର୍ଷ ମୁଁ ଭେଣ୍ଡି ଲଗାଉଛି। ଆଉ ଗଛ ଗୁଡ଼ା, ଚାରା ଗୁଡ଼ା କ'ଣ ହେଉଛି ନା, ଛୋଟ ଜାଗାରେ ସେ ବଢ଼ି ପାରୁନାହାନ୍ତି। ଆଉ ଟିକେ ବଡ଼ ହେବାକୁ ଦରକାର। ବଡ଼ ହେଲେ ଯାଇକିରି ଆମର ଏବେ ବି ଶୀତ ଅଛି ବାହାରେ, ଏବେ ଯଦି ଗଛ ବାହାରେ ଲାଗିଯିବ, ସବୁ ମରିଯିବ। ମୋତେ ଗୋଟେ ଗ୍ରୀନ୍ ହାଉସ୍ ତିଆରି କରିବାକୁ ପଡ଼ିବ। ଗୋଟେ ଗ୍ରୀନ୍ ହାଉସ୍ ବିଲ୍ଡ କରିବି। ଗୋଟେ ଗ୍ରୀନ୍ ହାଉସ୍ ବିଲ୍ଡ କରିବା ପାଇଁ $2000 ଦରକାର। ତ ମୁଁ ଭାବୁଛି ଗୋଟେ green house next year build କରିବି। ସୋ ୱିଣ୍ଟର ହେଲେ ବି ଗ୍ରୀନ୍ ହାଉସ୍ରେ ଚାରା ଫାରା ସବୁ ବଢ଼ିପାରିବେ। ମାନେ ଟେମ୍ପରେଚର ମେଣ୍ଟେନ୍ ହେବ ଗ୍ରୀନ୍ ହାଉସ୍ରେ, ଆଉ ସେ ହେଇପାରିବ।